ନମସ୍କାର ଦର୍ଶକ ବନ୍ଧୁ, କୁମ୍ଭ ରାଶି ରାଶ୍ୟାଧିପତି ହେଉଛନ୍ତି ଶନି। ଆପଣଙ୍କର ଶନିଙ୍କର ଗୋଚର ମୀନ ରାଶିରେ ଦ୍ୱିତୀୟ ସ୍ଥାନରେ, ଆପଣଙ୍କର ଧନ ସ୍ଥାନରେ, କୁଟୁମ୍ବ ବାଣୀ ସ୍ଥାନରେ ରହିଛନ୍ତି। ବାଣୀରେ ମଧୁରତା ଆସିବ। କୁଟୁମ୍ବରେ ବା ନିଜର ଫ୍ୟାମିଲିରେ ଯଦି କିଛି ଡିଷ୍ଟର୍ବାନ୍ସ ଅଛି, ତାହା ଦୂରୀଭୂତ ହେବ ଏବଂ ଆପଣଙ୍କର ଧନ ସଞ୍ଚୟ ହେବ। କିଛି ବକେୟା ଅର୍ଥ ଯଦି ରହିଯାଇଛି, ତାହା ଆପଣ ଶୀଘ୍ର ଭାବରେ ପ୍ରାପ୍ତ କରିବେ। ଶନିଙ୍କର ଏଭଳି ସ୍ଥିତି ପରିବାରରେ ଏବଂ ନିଜର ଆତ୍ମୀୟ ସ୍ୱଜନଙ୍କ ଭିତରେ ବନ୍ଧୁତ୍ୱ ଭାବ ବୃଦ୍ଧି ହେବ। କିନ୍ତୁ କୁମ୍ଭ ରାଶିରେ ରାହୁ ରହିବା, ରାହୁ କ୍ରୂର ସ୍ୱଭାବ ଦେଇଥାନ୍ତି, ଆଗ୍ରେସିଭ୍ ଦେଇଥାନ୍ତି, ମନ ଭିତରେ ରାଗ ରଖିଥାନ୍ତି, କ୍ରୋଧ ଭାବ ବଢ଼ିଥାଏ। ନିଜର ଆଚରଣ, ଉଚ୍ଚାରଣ, ନୈତିକତାକୁ ଠିକ୍ ଭାବରେ ରଖନ୍ତୁ, ନଚେତ୍ ଆପଣଙ୍କର କିଛି ନା କିଛି ସମସ୍ୟା ବୃଦ୍ଧି ହେବ। କାରଣ ବ୍ୟବହାରେଣ ମିତ୍ରାଣୀ, ବ୍ୟବହାର ଯୋଗୁଁ ହିଁ ମିତ୍ର ସୃଷ୍ଟି ହେଇଥାନ୍ତି। ତ ଲଗ୍ନସ୍ଥ ରାହୁ କିଛି ସମୟ ପାଇଁ ଆପଣଙ୍କୁ କଷ୍ଟକାରୀ ହେଇପାରେ, ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଇପାରେ। ନିଜର ଖାଇବା ପିଇବାର, ନିଜର ଶରୀରର ଯତ୍ନ ନିଶ୍ଚିତ ନିଅନ୍ତୁ। ଆବଶ୍ୟକ ଠାରୁ କମ୍ ରାଗନ୍ତୁ। ଯଦି କିଛି ସମସ୍ୟା ସେଇଭଳି ଆସୁଛି, ଆପଣଙ୍କୁ କ୍ରୋଧ ଭାବ ଆସୁଛି, ତେବେ ମୌନ ରୁହନ୍ତୁ ଏବଂ ନିଜର ଯେଉଁ ଦକ୍ଷତା ଅଛି ତାକୁ ବୃଦ୍ଧି କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ସୁସମ୍ବାଦ ଆପଣ ପ୍ରାପ୍ତ କରିବେ। ଏ ତ୍ରୈମାସିକ ଆଲୋଚନାରେ ଆମେ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ ବିବେଚନା କରିବି, ଆପଣଙ୍କର ଅତ୍ୟନ୍ତ ସୁନ୍ଦର ସମୟ ରହିଛି। ଯେଉଁମାନେ ବେସିକ୍ ଏଜୁକେସନରେ ଅଛନ୍ତି, ତାଙ୍କର ପାଠପଢ଼ାରେ ଅନେକ କୁଶାଗ୍ର ବୃଦ୍ଧି ତାଙ୍କ ଭିତରେ ଦେଖାଦେବ। ତାଙ୍କର ବୁଦ୍ଧି ବିବେକକୁ ଠିକ୍ ଭାବରେ ସିଏ ପ୍ରୟୋଗ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ଅନେକ ଲାଭ ମଧ୍ୟ ପ୍ରାପ୍ତ କରିବେ। ଯେଉଁମାନେ ହାୟର ଏଜୁକେସନରେ ଅଛନ୍ତି, ଉଚ୍ଚ ଶିକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ଯଦି ଦେଖିବା, ଉଚ୍ଚ ଶିକ୍ଷାର ସ୍ୱାମୀ ବୁଧ ଶୁଭ ସ୍ଥିତିରେ କନ୍ୟା ରାଶିରେ ରହିଛନ୍ତି ଏବଂ ସବୁଠୁ ବଡ଼ କଥା, ଆପଣଙ୍କର ବୃହସ୍ପତିଙ୍କର ସଞ୍ଚାର ପଞ୍ଚମ ସ୍ଥାନରେ ରହିଛି। ଯେଉଁମାନଙ୍କର କୁମ୍ଭ ରାଶି, ବୃହସ୍ପତି ପଞ୍ଚମ ଥିବା କାରଣରୁ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ପଞ୍ଚମରେ ଥିବା ବୃହସ୍ପତି ସମସ୍ତ ଦ୍ରବ୍ୟ ପ୍ରାପ୍ତି କରାଇଥାନ୍ତି। ଭୂମି, ଗାଡ଼ି, ବାହନ, ସୁଖ ସୁବିଧା ଏବଂ ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରିଥାନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ, ଉଚ୍ଚଶିକ୍ଷାରେ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଲାଭ ପ୍ରଦାନ କରିବେ ଦେବଗୁରୁ ବୃହସ୍ପତି। ଏବଂ ଶିକ୍ଷାକୁ ନେଇ ଦୂରଯାତ୍ରାକୁ ମଧ୍ୟ ଆପଣ ଯାତ୍ରା କରିପାରନ୍ତି। କିଛି କଷ୍ଟ ରହିବ, କାରଣ ଶତ୍ରୁ ରାଶିରେ ଦେବଗୁରୁ ରହିଛନ୍ତି ମିଥୁନ ରାଶିରେ, କିନ୍ତୁ କିଛି କଷ୍ଟ ଆପଣଙ୍କୁ ଦେଇପାରନ୍ତି। ଆସନ୍ତୁ ଆପଣଙ୍କର ବୈବାହିକ ଜୀବନ ବିଷୟରେ ବିବେଚନା କରିବା। ବୈବାହିକ ଜୀବନ ସ୍ଥାନରେ ଆପଣଙ୍କର ଶୁକ୍ର କେତୁଯୁକ୍ତ ଅଛନ୍ତି। ଆପଣଙ୍କର ସପ୍ତମ ସ୍ୱାମୀ ବଳବାନ ଅଛନ୍ତି, ରାଜଯୋଗରେ ଅଛନ୍ତି। ଆପଣଙ୍କର ବୈବାହିକ ଜୀବନରେ ଉପୁଜୁଥିବା ସମସ୍ତ କଷ୍ଟ ଦୂରୀଭୂତ ହେବ, ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ରିଲେସନସିପ୍ ମଜବୁତ ହେବ ଏବଂ ଆପଣ ଦୂରଯାତ୍ରା କରିପାରନ୍ତି। ନିଜର ପାର୍ଟନରଙ୍କ ସହିତ ଅନେକ ସମୟ ଆପଣ ଅତିବାହିତ କରିପାରନ୍ତି। ରବିଙ୍କର ସ୍ଥିତି ଆପଣଙ୍କର ନଭେମ୍ବର ମାସରେ କିଛିକାଂଶରେ ରବି ନୀଚ ଅବସ୍ଥାକୁ ଆସନ୍ତି, ତୁଳା ରାଶିକୁ ଆସନ୍ତି। ଏ ସମୟରେ ଆପଣଙ୍କୁ କିଛି କଷ୍ଟ ଆସିପାରେ, ନିଜ ଭିତରେ ବଚସା ହେଇପାରେ। ଆପଣ ନିଜର କଣ୍ଟ୍ରୋଲ ରଖନ୍ତୁ, ନିଜର ଜିଭ ଉପରେ କଣ୍ଟ୍ରୋଲ ରଖନ୍ତୁ, ଦେଖିବେ ବାକି ସବୁ ଜିନିଷ ଆପଣଙ୍କର ଠିକ୍ ହେଇଯିବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆପଣଙ୍କର କର୍ମକ୍ଷେତ୍ରକୁ ବିଚାର କରିବା, କର୍ମସ୍ଥାନ ଦୋଦୁଲ୍ୟମାନ ସ୍ଥିତିରେ ରହିଛି। କର୍ମକ୍ଷେତ୍ରରେ ଅନେକ ସମସ୍ୟା ଉପୁଜିପାରେ, କର୍ମକ୍ଷେତ୍ରରେ ବଚସା ହେଇପାରେ, ଝଗଡ଼ା ହେଇପାରେ। ଆପଣ ସେଥିପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଏବେ ଯାହା ଆପଣ ପରିଶ୍ରମ କରୁଛନ୍ତି, ଆଗାମୀ ଦିନରେ ତାହାର ସୁଫଳ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣଙ୍କର ବିଜନେସ୍ କ୍ଷେତ୍ରକୁ ବିଚାର କରିବା, ଆପଣଙ୍କର ବ୍ୟବସାୟ କ୍ଷେତ୍ରକୁ, ଲାଭ କ୍ଷେତ୍ରକୁ, ତେବେ ଅତ୍ୟନ୍ତ ସୁନ୍ଦର ରହିଛି। ଆପଣ ବ୍ୟବସାୟରେ ଲାଭାନ୍ୱିତ ହେବେ, ଆୟ ବୃଦ୍ଧି ହେବ, ବଡ଼ ଭାଇଙ୍କର ସାହାଯ୍ୟ ମିଳିବ, ଘର ପରିବାରଙ୍କର ସାହାଯ୍ୟ ମିଳିବ, ନିଜର ବନ୍ଧୁ ଆତ୍ମୀୟ ସ୍ୱଜନ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ତେଣୁ ବ୍ୟବସାୟରେ ଆପଣ ଲାଭାନ୍ୱିତ ହେବେ, ବ୍ୟବସାୟରେ ବୃଦ୍ଧି ଘଟିବ। ନୂତନ କିଛି କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ନିଜର ବ୍ୟବସାୟକୁ ବ୍ୟାପକ କରିବା ପାଇଁ କିଛି ପ୍ଲାନିଂ ମଧ୍ୟ କରିପାରନ୍ତି। ଆପଣ ଏ ସମୟରେ ଯାହା ବି ପ୍ଲାନିଂ କରୁଛନ୍ତି, ଯେକୌଣସି କାର୍ଯ୍ୟ କରୁଛନ୍ତି, ତା ଦେହରେ ଆପଣଙ୍କୁ ସଫଳତା ମିଳିବ, ସମୃଦ୍ଧି ମିଳିବ, ମାନ, ଯଶ, କୀର୍ତ୍ତି, ପ୍ରତିଷ୍ଠା ବୃଦ୍ଧି ହେବ। ଆପଣ ଉନ୍ନତି କରିବେ, ପ୍ରଗତି କରିବେ, ସମୃଦ୍ଧଶାଳୀ ହେବେ।
ଯଦି ଆପଣଙ୍କୁ ମୁଁ ବିବେଚନା କରିବି, ବୃହସ୍ପତି ଆପଣଙ୍କର ପଞ୍ଚମସ୍ଥ ଏବଂ ଶୁକ୍ର ଆପଣଙ୍କର ସପ୍ତମସ୍ଥ, ଏପରି ସ୍ଥିତିରେ ଆପଣ ଉନ୍ନତି ନିଶ୍ଚିତ ଘଟିବ। ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ପାର୍ଟନରସିପ୍ରେ ଆପଣ ଅନେକ ଲାଭ ପାଇବେ। ପାର୍ଟନରଙ୍କ ସହିତ ରିଲେସନ୍ ମଜବୁତ ହେବ, ଆପଣଙ୍କୁ ଉନ୍ନତି ମିଳିବ, ପ୍ରଗତି ମିଳିବ, ସମୃଦ୍ଧି ମିଳିବ। ଏବଂ ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି, ସେମାନେ କିଛି କଷ୍ଟ ପାଇପାରନ୍ତି, କର୍ମକ୍ଷେତ୍ରରେ ନିନ୍ଦିତ ହୋଇପାରନ୍ତି, ଆପଣଙ୍କୁ କିଛି ଶାରୀରିକ କଷ୍ଟ ମଧ୍ୟ ଦେଖା ଦେଇପାରେ ଏବଂ ଆପଣ ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ଏବଂ ଯେଉଁମାନଙ୍କର କୁମ୍ଭ ରାଶି, ସେମାନେ ସବୁବେଳେ ନିଜର ମାନସିକ ଶାନ୍ତି ବଜାୟ ରଖନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆପଣଙ୍କର ରାଶ୍ୟାଧିପତି ଶନି, ସେଥିପାଇଁ ଶନିଙ୍କର ପୂଜା କରନ୍ତୁ, ମା ଦକ୍ଷିଣକାଳୀଙ୍କର ପୂଜା କରନ୍ତୁ, ଦେଖିବେ ଆପଣଙ୍କ ଉପୁଜୁଥିବା ସମସ୍ତ କଷ୍ଟ, ଯନ୍ତ୍ରଣା, ଦୁଃଖ, ଦାରିଦ୍ର୍ୟ ଦୂରୀଭୂତ ହେବ ଏବଂ ସୁଖ ସମୃଦ୍ଧି ଆପଣଙ୍କୁ ପ୍ରାପ୍ତ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ଆପଣଙ୍କର ଏଇ ଯେଉଁ ତ୍ରୟ ମାସ ରହିଛି, ସୁଖ ଏବଂ ସମୃଦ୍ଧିର ମାସ ହେଉ। ରହୁଛି, ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।